କେବେ ଘରେ ଏମିତି ବନେଇଛନ୍ତି କି? ପାଟିରେ ଦେଲା ମାନେ ପୁରା ମିଳେଇଗଲା ଭଳିଆ କଲାକନ୍ଦ ରେସିପି ନେଇ ଆସିଛି ମୁଁ ଆଜି। ଟିକେ ଟାଇମ୍ ଲାଗିବ ବନେଇବା ପାଇଁ, କିନ୍ତୁ ଥରକରେ ପୁରା ପରଫେକ୍ଟ ବନେଇବ। ସେଥିପାଇଁ ରେସିପିକୁ କମ୍ପ୍ଲିଟ୍ ଦେଖିବେ। ମୁଁ ଏଇ ରେସିପିକୁ ପୁରା ତାର ଅରିଜିନାଲ୍ ୱେରେ ବନେଇଛି। ସବୁର ଭାଗ ମାପ ପୁରା ପରଫେକ୍ଟ ବତେଇଛି ପୁରା ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି କଲାକନ୍ଦ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ମୋଟା କଡ଼େଇ ନେଇଯାଇଛି। ଏଇଠି ମୋଟା କଡ଼େଇ ବହୁତ ଜରୁରୀ, କାହିଁକିନା ଆମେ ପ୍ରଥମେ କ୍ଷୀରକୁ ଫୁଟେଇବା। ଆପଣ ଯେଉଁ ବି ବାସନ ୟୁଜ୍ କରୁଛନ୍ତି, ଟ୍ରାଏ କରିବେ ତାର ବେସ୍ ଯେମିତି ଟିକେ ହାଲକା ମୋଟା ଥିବ। ଏବେ ଏଇଠି କଡ଼େଇ ପୁରା ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତା ଦ୍ୱାରା କଡ଼େଇର ଟେମ୍ପରେଚର ମେଣ୍ଟେନ୍ ହେଇକି ରହିବ। ଆଉ ଆମେ ଯେତେବେଳେ କ୍ଷୀର ଫୁଟେଇବା ନା, କ୍ଷୀର ବିଲକୁଲ ବି ତଳେ ଲାଗିବନି। ଦେଖିପାରୁଥିବେ ପାଣି କେତେ ବଢ଼ିଆରେ ଗରମ ହେଇଯାଉଛି। ଏଇଥିରୁ ଜାଣିପାରୁଥିବେ କଡ଼େଇ କେତେ ଟେମ୍ପରେଚରରେ ଗରମ ହେଇକି ଅଛି। ଏଠି ପାଣି ପୁରା ଭଲ ଭାବରେ ଫୁଟିଗଲା ପରେ, ବହୁତ ବେଶୀ ନାହିଁ, ଅଧା କପ୍ର ପାଣି ମୁଁ ଏଇଠି ଆଡ଼୍ କରିଛି। ଏବେ ଏଇଥିରେ ଦେଇଦେଉଛି ଫୁଲ୍ ଫ୍ୟାଟ୍ର କ୍ଷୀର। ଆପଣ ନର୍ମାଲ୍ କ୍ଷୀର ମଧ୍ୟ ନେଇପାରିବେ, ଯେଉଁଟା ରେଗୁଲାର କ୍ଷୀର ଆମର। ଫୁଲ୍ ଫ୍ୟାଟ୍ ଦେବା ଦ୍ୱାରା ଏଇଟା ଅଧିକା କ୍ରିମି ବନେ, ସେଥିପାଇଁ ମୁଁ ଏଇଠି ଫୁଲ୍ ଫ୍ୟାଟ୍ର କ୍ଷୀର ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି କ୍ଷୀରକୁ ପୁରା ଭଲ ଭାବରେ ଫୁଟେଇ ନେବା। କ୍ଷୀରର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। 2ରୁ 3 ମିନିଟ୍ ପରେ ଏଇଠି କ୍ଷୀର ପୁରା ଭଲ ଭାବରେ ଫୁଟିକି ଉତରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଛି ଆଉ ଏଇଠି କଣ୍ଟିନ୍ୟୁଅସଲି କ୍ଷୀରକୁ ଚଲେଇ ଚାଲିଛି, ଯାହାଦ୍ୱାରା କ୍ଷୀର ବିଲକୁଲ ବି ତଳେ ଲାଗିବନି। ସେଥିପାଇଁ କ୍ଷୀରର ଯେତେବେଳେ ବି ଆପଣ ଯେକୌଣସି ମିଠା ବନାଉଛନ୍ତି, ସବୁବେଳେ ଫ୍ଲେମ୍କୁ ଲୋ ରଖିବେ ଆଉ କଣ୍ଟିନ୍ୟୁଅସଲି ଚଲାଉଥିବେ। ଆଉ ତା ସାଇଡ଼୍ରେ ଯେଉଁ କ୍ଷୀରର ସର ଗୁଡ଼ିକ ଲାଗିଯାଏ, ସେଗୁଡ଼ିକୁ ମଧ୍ୟ ଏମିତି ଖଡ଼ିକା ବା ସ୍ପୁନ୍ ସାହାଯ୍ୟରେ କୋରିକି ଆଣିକି କ୍ଷୀରରେ ମିଶାଇ ଦେବେ, ଯାହାଦ୍ୱାରା କ୍ଷୀରଟା ଗାଢ଼ା ବହୁତ ଜଲ୍ଦି ହୁଏ ଆଉ ବହୁତ ବଢ଼ିଆ ରାବିଡ଼ି ବାଲା ଟେଷ୍ଟ ଆସିଯାଏ। ମୁଁ ଏଇଠି କଲାକନ୍ଦକୁ ପୁରା ସୁଗର ଫ୍ରି ବନେଇଛି, ଯେମିତିକି ୟାକୁ ସମସ୍ତେ ଖାଇପାରିବେ। ୟା ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ମିଠା ରେସିପି ବନେଇଛି, ଯେଉଁଥିରେ କି ବିଲକୁଲ ବି ଚିନି ୟୁଜ୍ କରିନି। ଆଉ ସେ ସବୁ ମିଠା ରେସିପି ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ତାର ଲିଙ୍କ୍। ଆଉ ଏବେ ତ ବହୁତ ସାରା ପର୍ବପର୍ବାଣୀ ଆସୁଛି, ଯେମିତିକି ଆମର ସ୍ୱାଧୀନତା ଦିବସ ଆସୁଛି, ତାପରେ ରାକ୍ଷୀ ଆଉ ତାପରେ ଗଣେଶ ପୂଜା କିମ୍ବା ଯେକୌଣସି ଅକେଜନ୍ ହଉ, ମିଠା ବନେଇବା ପାଇଁ ତ କିଛି ଅକେଜନ୍ ଦରକାର ନାହିଁ। ଏବେ ଆମେ କ୍ଷୀରକୁ 3/4 କ୍ୱାଣ୍ଟିଟି ଆସିବା ଯାଏଁ ପୁରା ଭଲ ଭାବରେ ଫୁଟେଇ ନେବା ଆଉ ତାକୁ କଣ୍ଟିନ୍ୟୁସଲି ଚଲେଇ ଚାଲୁଥିବା। ପ୍ରତି 2 ମିନିଟ୍କୁ ଥରେ ୟାକୁ କଣ୍ଟିନ୍ୟୁସଲି ଚଲେଇ ଚାଲୁଥିବା। ଏଇଠି କ୍ଷୀରର କ୍ୱାଣ୍ଟିଟି ହାଲକା ଟିକେ କମିଗଲା ପରେ ମୁଁ ଏଥିରେ ଦେଉଛି ଅଳ୍ପ ଟିକେ ଲେମ୍ବୁ ରସ। ଏଇଠି ଆମକୁ କ୍ଷୀରକୁ ପୁରା ଛିଣ୍ଡେଇବାର ନାହିଁ କମ୍ପ୍ଲିଟଲି, ଆମକୁ ହାଲକା ଖାଲି କ୍ଷୀରକୁ ଦାନେଦାର ବନେଇବାର ଅଛି। ସେଥିପାଇଁ ଏଇଠି 7ରୁ 8 ଡ୍ରପ୍ ବା 7ରୁ 8 ଠୋପା, ଏତିକି ବହୁତ, ତାଠୁ ବେଶୀ ବିଲକୁଲ ବି ଦେବାର ନାହିଁ। ଆପଣ ଲେମ୍ବୁ ରସ ବଦଳରେ ସିରକା ବା ହ୍ୱାଇଟ୍ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ସେଇଥିରୁ ମଧ୍ୟ 4ରୁ 5 ଡ୍ରପ୍ ଦେବେ ଆଉ ତାକୁ ପାଣିରେ ମିଶାଇକି ଦେବେ। ଗୋଟେ ଚାମଚ ପାଣିରେ 4ରୁ 5 ଡ୍ରପ୍ ଭିନେଗାର ପକାଇଦେବେ। ଏଇଠି ଦେଖିପାରୁଥିବେ କ୍ଷୀର କେତେ ବଢ଼ିଆ ହାଲକା ଦାନେଦାର ହେଇଯାଇଛି ପୁରା। ଏଇଠି ମନେ ରଖିବେ, ମୁଁ ବାରମ୍ବାର କହୁଛି, କ୍ଷୀରକୁ ଆମକୁ ଛିଣ୍ଡେଇକି ବିଲକୁଲ ବି ଛେନା ବା ପନିର ବନେଇବାର ନାହିଁ। ଆମକୁ କ୍ଷୀରକୁ ଖାଲି ଫଟେଇବାର ଅଛି, ଯାହାଦ୍ୱାରା ସେଇଥିରେ ଏମିତି ଦାନା ଦାନା ଟେକ୍ସଚର ଆସିଯିବ। ଆଉ ପକାଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ, ଯାହାଦ୍ୱାରା କ୍ଷୀରଟା ଛିଣ୍ଡିବା ପାଇଁ ବା ଫାଟିବା ପାଇଁ ଟିକେ ଇଜି ହେବ। ଏଇଠି ଦେଖିପାରୁଥିବେ, ଆଉ 5ରୁ 6 ମିନିଟ୍ ପରେ ଏଇଟା କେମିତି ଆହୁରି ଟିକେ ଅଧିକା ଗାଢ଼ା ହେଇଯାଇଛି। ଏବେ ୟାକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ 5ରୁ 6 ମିନିଟ୍ କଣ୍ଟିନ୍ୟୁସଲି ଚଲେଇ ଚାଲିଥିବା, ଯାହାଦ୍ୱାରା ସେଇଟା ଆଉ ଟିକେ ଦାନାଦାର ଟେକ୍ସଚର ଆସିଯିବ, କିନ୍ତୁ କ୍ଷୀର ବିଲକୁଲ ବି ଛିଣ୍ଡିବନି। ଆମକୁ କଲାକନ୍ଦ ପାଇଁ ଠିକ୍ ଏମିତି ହିଁ ଟେକ୍ସଚର ଦରକାର। କେହି କେହି ୟାକୁ ପନିରରେ ମଧ୍ୟ ବନେଇଥାନ୍ତି, କିନ୍ତୁ ଏହାର ଅରିଜିନାଲ୍ we ହେଉଛି ଏମିତି ହିଁ। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦାନେଦାର ପୁରା ହେଇଯାଇଛି। ଏବେ ଏଥିରେ ଆଉ ଟିକେ ଗାଢ଼ା ଟେକ୍ସଚର ଆଡ଼୍ କରିବା ପାଇଁ ମୁଁ ଏଠି ଆଡ଼୍ କରୁଛି ଅଧା କପ୍ର ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଯଦି ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନାହିଁ, ତାହେଲେ ଆପଣଙ୍କୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ମିଲ୍କ ପାଉଡ଼ର ଦେବା ଦ୍ୱାରା ଏଇଟା ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବହୁତ ବଢ଼ିଆ ଟେକ୍ସଚର ମଧ୍ୟ ଆସିଥାଏ। ତା ସାଙ୍ଗରେ ବି ଏଥିରେ ଆଡ଼୍ କରିଦେଉଛି ଆମର ମିଶ୍ରି ପାଉଡ଼ର। ମିଲ୍କ ପାଉଡ଼ର ମଧ୍ୟ ମିଠା ଥାଏ, ତା ସାଙ୍ଗରେ ମୁଁ ଏଠି ମିଶ୍ରି ପାଉଡ଼ର ଗୋଟେ କପ୍ର ଆଡ଼୍ କରିଦେଇଛି। ଏବେ ଏସବୁକୁ କଣ୍ଟିନ୍ୟୁସଲି ଚଲାଉଛି, ଯେମିତି ଏଥିରେ ବହୁତ ବେଶୀ ଲମ୍ସ ରହିବନି। ଆଉ ଯଦି ବି ଟିକେ ଟିକେ ଲମ୍ସ ରହୁଛି, ଆମେ ଯେତେବେଳେ କଣ୍ଟିନ୍ୟୁସଲି ଚଲେଇବା ନା, ସେଇଟା ସେତିକି ବେଳେ ହିଁ ମେଲ୍ଟ ହେଇଯିବ। ଆଉ ଯଦି ବି ମେଲ୍ଟ ନ ହେବ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, କାହିଁକି ନା ଆମର କଲାକନ୍ଦ ହାଲକା ଟିକେ ଦାନେଦାର ବା ଦରଦରା ଥାଏ। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଇଠି ଦେଖିପାରୁଥିବେ ଆପଣ କ୍ଷୀରର କ୍ୱାଣ୍ଟିଟି କେତେ କମିଗଲାଣି। ତା ସାଙ୍ଗରେ ଏଇ ଚାରି ସାଇଡ଼୍ରେ ଆମର ଯେଉଁ କ୍ଷୀରର ସର ଲାଗିଯାଇଛି ନା, ସେଗୁଡ଼ିକୁ ମଧ୍ୟ ଆମେ ସ୍ପୁନ୍ ସାହାଯ୍ୟରେ ବା ଖଡ଼ିକା ସାହାଯ୍ୟରେ ଆଣି କ୍ଷୀରରେ ମିଶାଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ଦାନେଦାର ହେଇଯାଇଛି। ମିଲ୍କ ପାଉଡ଼ର ପଡ଼ିଲା ପରେ ଏଇଟା ଆହୁରି ଥିକ୍ ହେଇଯାଇଛି, ଆହୁରି ଟେଷ୍ଟି ହେଇଯାଇଛି। ଆପଣ ୟାକୁ ଆଉ ଟିକେ ଟାଇମ୍ ଫୁଟେଇକି ସେମିତି ରାବିଡ଼ି ଭଳିଆ ମଧ୍ୟ ୟୁଜ୍ କରିପାରିବେ। ତା ଛଡ଼ା ରାବିଡ଼ିର ମଧ୍ୟ ରେସିପି ଚ୍ୟାନେଲ୍ ଅପଲୋଡ଼ ଅଛି, ସେଇଟା ମଧ୍ୟ ସୁଗର ଫ୍ରି। ଆପଣ ତାକୁ ମଧ୍ୟ ଘରେ ବହୁତ ଇଜିଲି ବନେଇ ପାରିବେ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କ ରାବିଡ଼ି କେମିତି ବନିଲା।
ଏବେ ଏଥିରେ ବଢ଼ିଆ ବାସ୍ନା ଆଉ ବଢ଼ିଆ ଫ୍ଲେଭର ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଗୁଜୁରାତି ପାଉଡ଼ର। ଗୁଜୁରାତିର ଚୋପା ଛଡ଼େଇକି ଖାଲି ମଞ୍ଜିକୁ ହାଲକା ଟିକେ ଗୁଣ୍ଡ କରିନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ୟାକୁ ପୁଣି ଆଉଥରେ କଣ୍ଟିନ୍ୟୁସଲି ଚଲେଇ ଚାଲିବା, ଯେତେବେଳେ ପର୍ଯ୍ୟନ୍ତ ଆମର 1 ଲିଟର କ୍ଷୀର ଆଉ ମିଲ୍କ ପାଉଡ଼ର ମିଶିକି ଅଧା ହେଇଯାଇନି। ଦେଖିପାରୁଥିବେ, ଧୀରେ ଧୀରେ ତା କଲର୍ ଚେଞ୍ଜ ହେଇଯାଇଛି ଆଉ ଏଠି କ୍ଷୀର କେତେ କ୍ୱାଣ୍ଟିଟିର ପୁରା ମରି ମଧ୍ୟ ଯାଇଛି। ଏଇ ଦୁଇଟା ହିଁ ଆପଣଙ୍କୁ ଟିପ୍ସ ମନେ ରଖିବାର ଅଛି। କ୍ଷୀରରେ ବହୁତ ବେଶୀ ଲେମ୍ବୁ ଆମକୁ ଚିପୁଡ଼ିବାର ନାହିଁ। ଯଦି ଆପଣ ଭିନେଗାର ୟୁଜ୍ କରୁଛନ୍ତି, ଭିନେଗାରକୁ ମଧ୍ୟ ବହୁତ ବେଶୀ ପକାଇବାର ନାହିଁ। ଆଉ କ୍ଷୀରକୁ ପୁରା କଣ୍ଟିନ୍ୟୁସଲି ଚଲେଇ ଚାଲିଥିବାର ଅଛି। ଆଉ ଏମିତି କ୍ଷୀରର ଯେଉଁ ଚାରି ସାଇଡ଼୍ରେ ଲାଗିଯାଏ ସର ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ଏମିତି କରିକି ଆଣିକି ଆମ କ୍ଷୀରରେ ମିଶାଇଦେବା। ତାହେଲେ ହିଁ ମିଳିବ ଆମକୁ ଗୋଟେ ଦାନେଦାର ବାଲା ଟେକ୍ସଚର୍ ଆଉ ପରଫେକ୍ଟ ଗୋଟେ କାଲାକାନ୍ଦର ରେସିପି। ଏଇଠି ଆଉ 10ରୁ 15 ମିନିଟ୍ ପରେ ଦେଖିପାରୁଥିବେ, କ୍ଷୀର ଆହୁରି କେତେ ଗାଢ଼ା ହେଇଯାଇଛି ଆଉ କେମିତି ପୁରା ଦାନେଦାର ଟେକ୍ସଚର୍ ଆସିଯାଇଛି। ଏଇ ଟୋଟାଲ୍ ପ୍ରୋସେସ୍ ପାଇଁ ମୋତେ 45ରୁ 50 ମିନିଟ୍ ଟାଇମ୍ ଲାଗିଯାଇଛି। ଏଇଠି ଆଉ 5ରୁ 6 ମିନିଟ୍ ପରେ ମୁଁ ଏବେ ଏଥିରେ ବହୁତ ବଢ଼ିଆ ବାସ୍ନା ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଦେଶୀ ଘିଅ। ମୁଁ ଏଇଠି ଗୋଟେ ବଡ଼ ଚାମଚର ଦେଶୀ ଘିଅ ବା ଗୁଆ ଘିଅ ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ଏଇଠି ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଶୀ ଘିଅ ବା ଗୁଆ ଘିଅର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ ଯେକୌଣସି ମିଠାରେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିଛି। ଏଇଠି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ସବୁ ଜିନିଷ ପୁରା ଭଲ ଭାବରେ ମିଶିଗଲା ପରେ ଏବେ ୟାକୁ ଥଣ୍ଡା ହେବା ପାଇଁ ବା ରୁମ୍ ଟେମ୍ପରେଚର୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି ମୁଁ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଅଧିକା ବସିଯିବ ବା ଅଧିକା ଥିକ୍ ହେଇଯିବ। ଆମର କାଲାକନ୍ଦର ମିକ୍ସଚର ଥଣ୍ଡା ହେଲା ଭିତରେ ମୁଁ ଏଇଠି ଗୋଟେ ଜାଗାରେ ହାଲକା ଘିଅ ମାରିକି ୟାକୁ ପୁରା ଭଲ ଭାବରେ ଗ୍ରୀସ୍ କରିଦେଇଛି। ଯେଉଁଥିରେ ଆପଣ କାଲାକନ୍ଦକୁ ସେଟ୍ କରିବେ, ସେଇ ଜାଗାକୁ ହାଲକା ଟିକେ ତେଲ କିମ୍ବା ଘିଅରେ ଗ୍ରୀସ୍ କରିଦେବେ, ଯାହାଦ୍ୱାରା ସେଇଟା ବାହାରିବା ପାଇଁ ବେଶୀ ଇଜି ହେବ। ଏଇଠି ଦେଖିପାରୁଥିବେ କେତେ ଥିକ୍ ହେଇଯାଇଛି। ହାଲକା ଟିକେ ଥଣ୍ଡା ହେଇଗଲା ପରେ ଏଇଠି ରୁମ୍ ଟେମ୍ପରେଚରକୁ ଆସିଛି, ବହୁତ ବେଶୀ ବିଲକୁଲ ବି ଥଣ୍ଡା ହେଇନି। ଏବେ ଏଇ ମିକ୍ସଚରକୁ ଏଇଥିରେ ସେଟ୍ କରିବା ପାଇଁ ବାହାର କରିଦେଉଛି ମୁଁ। ଏବେ ୟାକୁ କମ୍ପ୍ଲିଟ୍ ସେଟ୍ କରିବା ପାଇଁ ଫ୍ରିଜ୍ରେ 2ରୁ 3 ଘଣ୍ଟା ରଖିଦେଉଛି ୟାକୁ କଭର୍ କରିକି। ଡିପ୍ ଫ୍ରିଜ୍ ରଖିବା କିଛି ଦରକାର ନାହିଁ, ଆଉ 2ରୁ 3 ଘଣ୍ଟା ମଧ୍ୟ ବହୁତ। 2ରୁ 3 ଘଣ୍ଟା ଭିତରେ ଏଇଟା ପୁରା ବହୁତ ବଢ଼ିଆରେ ସେଟ୍ ହେଇଯିବ। ଏଠି ସବୁ ମିକ୍ସରକୁ କାଢ଼ି ଦେଇଛି। ୟାକୁ ହାଲକା ଟିକେ ଟ୍ୟାପ୍ କରିନେଉଛି, ଯାହାଦ୍ୱାରା ଯେତିକି ବି ବବଲ୍ସ ଥିବ, ଏୟାର ବବଲ୍ସ ସବୁ ବାହାରିଯିବ। ୟା ଉପରେ ଡେକୋରେଟ୍ କରିବା ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଆଲମଣ୍ଡ ବା ବାଦାମ। ୟାକୁ ଡେକୋରେଟ୍ କରିସାରିଲା ପରେ ୟାକୁ ମୁଁ ରଖିଦେଉଛି ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ। 3 ଘଣ୍ଟା ପରେ ମୁଁ ୟାକୁ ଫ୍ରିଜ୍ରୁ କାଢ଼ି ନେଇଛି। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ହଁ, ଯଦି ଆପଣଙ୍କର ଟିକେ କାଲାକନ୍ଦର କ୍ୱାଣ୍ଟିଟି ଅଧିକା ଥିବ ବା କାଲାକନ୍ଦ ମିକ୍ସଚର କ୍ୱାଣ୍ଟିଟି ଅଧିକା ଥିବ, ତାହେଲେ ନିହାତି ଟିକେ ଅଧିକା ଟାଇମ୍ ଲାଗିପାରେ। ଏବେ ୟାକୁ ସାଇଜ୍ରେ ଆପଣ ଯେକୌଣସି ସେପ୍ରେ କାଟି ଦିଅନ୍ତୁ ଆଉ ଥଣ୍ଡା ଥଣ୍ଡା ସର୍ଭ କରି ନିଅନ୍ତୁ। ମୁଁ ୟାକୁ ରେଗୁଲାର ସେପ୍ ବା ସ୍କୋୟାର ସେପ୍ରେ କାଟି ନେଉଛି। ତାକୁ ପୁରା ଏମିତି ସ୍କୋୟାର ସେପ୍ରେ କାଟି ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଲାକନ୍ଦଟା ବହୁତ ସଫ୍ଟ, ସେଥିପାଇଁ ଟିକେ ସମ୍ଭାଳିକି କାଟିବେ। ଏମିତି ବି ହେଇପାରେ ସେଟା ପୁରା ଭାଙ୍ଗି ଯାଇପାରେ, କିନ୍ତୁ କୁହନ୍ତି କି କାଲାକନ୍ଦ ଭାଙ୍ଗିଲେ ମଧ୍ୟ ଚଳିବ, କାହିଁକିନା ତାର ଫ୍ଲେଭର ଆଉ ତାର ଟେକ୍ସଚର ହିଁ ସେଇଭଳି ହେଇଥାଏ। ଏବେ ୟାକୁ ଆଉ ଟିକେ ଡେକୋରେଟିଭ୍ କରିବା ପାଇଁ ମୁଁ ୟା ଉପରେ ଆଡ଼୍ କରିଦେଉଛି କିଛି ରୋଜ୍ ପେଟାଲ୍ସ ବା ଗୋଲାପ ଫୁଲର ପାଖୁଡ଼ା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯାଇଥିବ, ତାହେଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିନେବେ। ସୁଇଟ୍ ଲଭର ଆଉ ଯେଉଁମାନେ ହେଲ୍ଦି ମିଠା ଖାଇବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଏଇ ରେସିପିକୁ ସେୟାର ନିଶ୍ଚୟ କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏଇଠି ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ କେତେ ଦାନେଦାର ହେଇଛି ଆଉ କେତେ ବଢ଼ିଆ ଭାବରେ ସେଟ୍ ମଧ୍ୟ ହେଇଯାଇଛି। ତେବେ ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.